ବଦଳିବ ମାଷ୍ଟରକ୍ୟାଣ୍ଟିନ୍ ନାଁ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରର ହୃଦୟ ଭାବେ ଜଣାଯାଉଥିବା ମାଷ୍ଟରକ୍ୟାଣ୍ଟିନ୍ ଛକର ନାଁ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଯଦି ଦେଖିବାକୁ ଯିବା, ଏକ ପ୍ରକାର ରାଜଧାନୀ ଭୁବନେଶ୍ୱରର ପ୍ରବେଶ ପଥ ଭାବେ ବି ଜଣାଯାଇଥାଏ ମାଷ୍ଟରକ୍ୟାଣ୍ଟିନ୍, କାରଣ ଏଠାରେ ରେଲୱେ ଷ୍ଟେସନ ରହିଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନୀୟ ଅଞ୍ଚଳକୁ ବେଡ଼ି ହୋଇ ରହିଛି। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ କି ବଦଳିପାରେ ମାଷ୍ଟରକ୍ୟାଣ୍ଟିନ୍ର ନାଁ। ଓଡ଼ିଆ ଅସ୍ମିତାକୁ ଲକ୍ଷ୍ୟ କରି ଓଡ଼ିଶାର ବରପୁତ୍ରଙ୍କ ନାଁରେ ନାମିତ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏ ପୁରା ଘଟଣାକୁ ଯଦି ଦେଖିବା, ସର୍ବପ୍ରଥମେ ଓଡ଼ିଆ ଭାଷା ସଂସ୍କୃତି ବିଭାଗକୁ ଏକ ଆବେଦନ ଆସିଥିଲା ମାଷ୍ଟରକ୍ୟାଣ୍ଟିନ୍ର ନାଁ ପରିବର୍ତ୍ତନ କରିବା ପାଇଁ। ଯେହେତୁ ଓଡ଼ିଆ ଅସ୍ମିତାର ନାରା ଦେଇ ଇଏ ନୂଆ ସରକାର ସତ୍ତାକୁ ଆସିଥିଲା, ତେଣୁ ଓଡ଼ିଆ ଅସ୍ମିତାକୁ ହିଁ ଲକ୍ଷ୍ୟ କରି ଇଏ ନାଁ ପରିବର୍ତ୍ତନ ପାଇଁ ଏକ ଆବେଦନ ଆସିଥିଲା, ଯାହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଥିଲା ବିଭାଗ ଏବଂ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ବର୍ତ୍ତମାନ ପଠାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏବଂ ଏନେଇ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଗୃହ ତଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ଏବଂ ଯଦି ଏ ନାମ ପରିବର୍ତ୍ତନ କରାଯାଏ ତେବେ ପ୍ରକୃତରେ କ'ଣ ରଖାଯିବ, କେଉଁ ବରପୁତ୍ରଙ୍କ ନାଁରେ ନାମିତ ହେବ, ତାକୁ ନେଇ ଏକ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ଅପରପକ୍ଷେ ଯଦି ଦେଖିବାକୁ ଯିବା, ସ୍ଥାନୀୟ ଯୋଉ ବାସିନ୍ଦା ରହିଛନ୍ତି, ଯୋଉ ରାଜଧାନୀ ବାସିନ୍ଦା ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ହେବ ଇଏ ବିଷୟ ପ୍ରତି? କାରଣ ମାଷ୍ଟରକ୍ୟାଣ୍ଟିନ୍ କେବଳ ଏକ ନାଁ ନୁହେଁ, ଏକ ପ୍ରକାର ଭୁବନେଶ୍ୱର କୋଣ ଅନୁକୋଣରେ ପରିଚିତ ଶବ୍ଦ, ତମାମ ରାଜ୍ୟରେ ଇଏ ଏକ ପରିଚିତ ଶବ୍ଦ। ତେବେ ଇଏ ନାଁ ଯେତେବେଳେ ପରିବର୍ତ୍ତନ କରାଯିବ, ତାକୁ ନେଇ କିଭଳି ଭାବେ ପ୍ରତିକ୍ରିୟା ରଖିବେ ସ୍ଥାନୀୟ ବାସିନ୍ଦା ବା ରାଜଧାନୀ ବାସିନ୍ଦା, ତାକୁ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। ତେବେ ପ୍ରକୃତରେ ଏନେଇ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେବେ ନାଁ ପରିବର୍ତ୍ତନ ହେଉଛି, ଏନେଇ କେବେ ବିଜ୍ଞପ୍ତି ପ୍ରକାଶ ପାଉଛି, ଆଉ ଯଦି ପରିବର୍ତ୍ତନ ହେଉଛି ତେବେ ପ୍ରକୃତରେ କ'ଣ ନାଁ ରହୁଛି, ଏ ତମାମ ବିଷୟ ଉପରେ ଯାହା ବି ଅପଡେଟ୍ ଆସିବ ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।